କଣ ହେଲା? ଆରେ ନ ଶୋଇକି ଗାଁ ବୁଲିବାକୁ ବାହାରି ପଡ଼ିଲୁ, ଖାଇଲୁଣୁ କି ନାଇଁ?
ଓହୋ, ଯୋଉ ଜୀବନ ଛଡା ଗରମ ହଉଛି ରେ ବାପା, ତୁଆଇ ଦଉନି କି ଖୁଆଇ ଦଉନି। ଘରୁ ବାଫ ବାହାରୁଛି, ବାହାରେ ଗୁଳୁଗୁଳି ହଉଛି, ସେଥିରେ ପୁଣି ଲାଇନ କଟିଛି। ଶୋଇବ ତ କୋଉଠି ଶୋଇବ? ଚାନ୍ଦିନୀରେ ପାଣି ଢାଳି ଆସିଛି, ଦି ଜଣ ଯାଇ ଶୋଇବା ହେଲା। ଆ
ନାଇଁ ନାଇଁ, ଆମେ ଛାତ ଉପରେ ଶୋଇବୁ। ତୁ ଘର ବାରାଣ୍ଡାରେ ନହେଲେ ଛାତ ଉପରେ ଶୋଉନୁ।
ନାଇଁ ବା, ଗାଁ ସାରା ସମସ୍ତେ ରାତି ସାରା ଗାଈ ଗୋରୁ ବାନ୍ଧି ବାହାରେ ଗଡୁଛନ୍ତି।
ହଉ, ତୁ ଯା ଗଡ଼ିବୁ। ବାପା, ଉଠ ବାପା ଉଠ, ବର୍ଷା ପବନ ହେଲାଣି, କୁଆପଥର ପଡ଼ିଲାଣି ପରା। ହଁ, କାଳବୈଶାଖୀ ଆରମ୍ଭ ହେଇଗଲା ନା କଣ? ଚାଲ ଚାଲ ଚାଲ, ଘର ଭିତରୁ ପଳେଇବା, ନହେଲେ କାଳବୈଶାଖୀ ପବନ ଉଡେଇ ନେଇକି ତଳେ କଚାଡ଼ି ଦବ। ବାପା, ଗଛ ସବୁ ଭାଙ୍ଗି ଯାଉଛି ଆଉ ଇଲେକ୍ଟ୍ରିକ ଖୁଣ୍ଟି ନଇଁ ପଡୁଛି। ଆସ ଦେଖିବା ଆସ, ଚାଳ ଘର ନଡା ବାଉଁଶ ସବୁ ଉଡି ଯାଉଛି। ଯୋଉମାନେ ଚାନ୍ଦିନୀ ଉପରେ ଶୋଇଥିଲେ ସେମାନେ ଘରକୁ ଯାଇପାରୁନାହାନ୍ତି, ବର ଗଛ ମୂଳେ ଠିଆ ହେଇଛନ୍ତି। ଆରେ ତୁ ଖୋଲା ଛାତରେ ଠିଆ ହେଇକି ଦୃଶ୍ୟ ଦେଖୁଛୁ? ସପ ସହ ଉଡି ଉଡି କୋଉ ଗଛରେ କି ଇଲେକ୍ଟ୍ରିକ ଖୁଣ୍ଟିରେ ପିଟି ହେଇଥାନ୍ତୁ। ତଳକୁ ଚାଲେ, ଗାଈ ବାଛୁରୀକୁ ଯାଇ ଗୁହାଳୁ ନେଇ ଆସିବା। ଆରେ ତମେ ଦି ଜଣ ଏ ତାଣ୍ଡବରେ ବାହାରେ କଣ କରୁଛ?
ଭାଇ, ଆମେ ସବୁ ମିଶି ଗାଈ ଗୋରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନଉଛୁ, ନହେଲେ କିଏ ବଜ୍ରପାତର ଶିକାର ହବ ତ କିଏ କାନ୍ଥ, ଇଲେକ୍ଟ୍ରିକ ଖୁଣ୍ଟ, ଗଛ ତଳେ ଚାପି ହେଇକି ଜୀବନ ହରାଇବେ।
ହଁ ଭାଇ, ଆ କ୍ଲବ ପିଲାମାନେ ମିଶିକି ଉଦ୍ଧାର କାର୍ଯ୍ୟ ଲାଗି ପଡୁଛନ୍ତି। ଆ ତମେ ସମସ୍ତେ ଠିକ ଅଛ ତ?
ଆମେ ଠିକ ଅଛୁ। ଗୁହାଳ ଚାଲିଟା ପରା ଉଡି ଯାଇଛି। ଯାଉଛି ଗାଈ ବାଛୁରୀଙ୍କୁ ବାରଣ୍ଡାରେ ବାନ୍ଧିଦେବି।
ମତେ ଉଡେଇ ନେଇଗଲା ରେ।
ବାପା, ଘରକୁ ଚାଲ। ପବନକୁ ଦେଖୁଛଟି, କେତେ ଜୋରରେ ପବନ ହଉଛି, ସବୁ ଉଡେଇ ଦଉଛି। ଆରେ ଆମ ଦୋକାନ ନଥିବ।
ଏ ସୁକୁଟା, ମୋ ସୁନା ପୁଅଟା ପରା, ମତେ ଟିକେ ଦୋକାନକୁ ନେଇଯା ରେ। କାନ୍ଥ ପଡିକି ମୋର ତେଲ ଚୁଡ଼ ବେସନ ମଇଦା ଚୁଲି କିଛି ରଖିନଥିବ ରେ, ସବୁ ବର୍ବାଦ ହେଇଯାଇଥିବ ରେ। ଏ ମତେ ଟିକେ ନେଇଯା ରେ, ଏ ସୁକୁଟା।
ଆୟ ଦାଦି, ଯାହା ଯିବାର ଥିଲା ତ ଗଲାଣି, ସେ ଟେନସନ କାଇଁ ନଉଛ? ଜୀବନ ରହିଥିଲେ ସିନା ପୁଣି ଦୋକାନ କରିବ।
ନେତଲ, ହେ ମା ବାଉଳି, କୁଆଡେ ଗଲ ମୋ ଧନ ସବୁ? ଆରେ ନବ, ମୋ ଗୁହାଳୁ ଆଜବେଷ୍ଟ ଉଡି ଯାଇଛି ରେ। ଗୋରୁ ଗୁଡାକ ପଘା ଛିଡେଇ କୁଆଡେ ପବନରେ ଉଡିଗଲେ କି ମୁଁ ଜାଣିନି ରେ ବାପା।
ଶୁଣ, ଯାହାର ଯାହା ଯାହା କ୍ଷତି ହେଇଛି ସବୁ ଝଡ଼ ବାତ୍ୟା ସରିଲେ ବୁଝିବା। କେହି କୁଆଡ଼େ ଏଠୁ ଛାଡ଼ିକି ଯିବନି।
ଆରେ ପୁଅ, ବେଗି ବେଗି ଚାଲରେ। ହେଇଟି ଡାଙ୍ଗୁଆ ବାପା, କୁଆଡେ ଗଲ ହୋ? ମୁଁ ଛୁଆ ଦିଟାଙ୍କୁ ଧରିକି ତମକୁ କୁଆଡେ ଖୋଜିବି ଯେ? ଡାଙ୍ଗୁଆ ବାପା!
ମାଇଁ, ନଟିଆ ଘର ଛାତ ଉପରକୁ ଚାଲ, ସେଇଠି ଠିଆ ହେଲେ ମାମୁଁ ନିଶ୍ଚୟ ଦେଖାଯିବେ।
ହଁ ହଁ, ଚାଲ, ସେ ଛାତ ଉପରୁ ବଡ ପାଟିରେ ଡାକ ପକେଇବା।
ହଇରେ, କିଏ କହିଥିଲା ତମକୁ ଘରୁ ବାହାରିବାକୁ?
ହଇଓ, ତମେ ଏଇଠି ବସିଛ? ଏଇଠି ଘରେ ତମେ ନାହଁ, ଆଉ ଆମ ଗୁହାଳ ବି ନାହିଁ, ଗାଈ ବାଛୁରୀ ବି ନାହାନ୍ତି। ସେଇଥିପାଇଁ ଆଜବେଷ୍ଟ ମୁଣ୍ଡେଇକି ବାହାରି ପଡିଲୁ।
ମୁଁ ଯାଉଛି ଆଜବେଷ୍ଟ ଉପରେ ବସିକି ଆହୁଲା ମାରି ମାରିକି ମୋ ଦୋକାନ ଦେଖିବି ରେ।
ବାପା, ଯାଅନି କହୁଛି, ମୁଁ ଆଉ ତମ ସହିତ ଗୋଡେଇକି ଯାଇପାରିବିନି କହିଦଉଛି। ମୋ ଝିଅ, ମୋ ସ୍ତ୍ରୀ, ମୋ ବୋଉ ପାଖକୁ ପଳେଇବି। ଆରେ ଘରେ ପରା ଛୁଆ କାନ୍ଦୁଛି। ହେ ଭଗବାନ, ଇଏ ପୁଣି ଦୋକାନ ଯିବେ।
ଆରେ ସବୁ ଠିକ ଠାକ ଅଛ ତ? ଏ କାଳବୈଶାଖୀଟା ବହୁତ ତାଣ୍ଡବ କରିଦେଲା।
ହେଲେ ସାର୍, ସବୁ ବର୍ଷ ଖରା ଦିନଟାରେ ଏମିତି ସତ୍ୟାନାଶିଆ ପାଗ ହଉଛି କାହିଁକି?
ଆରେ କାଳବୈଶାଖୀ ହେଉଛି ବସନ୍ତ ଋତୁରୁ ଗ୍ରୀଷ୍ମ ଋତୁକୁ ପ୍ରବେଶ କରିବାର ଏକ ପ୍ରତିକ୍ରିୟା। ବେଳେବେଳେ ଏହା ବିନାଶକାରୀ କାଳ ରୂପ ଧରିଲେ ମଧ୍ୟ କୃଷି ପାଇଁ ଜଳର ଅଭାବ ପୂରଣ କରେ। କାଳବୈଶାଖୀ ଆରମ୍ଭ ହେବା ଦେଖିଲେ ଘରୁ କେବେ ପଦାକୁ ବାହାରିବନି। ଆଉ ବାହାରେ ଥିଲେ ବିଦ୍ୟୁତ ଖୁଣ୍ଟ, ଗଛ ମୂଳେ, ପଥର ପାଚେରୀ ଏସବୁ ପାଖରେ ଠିଆ ହେବ ନାହିଁ। ଘରର ସବୁ ସୁଇଚକୁ ବନ୍ଦ କରି ପ୍ଲଗକୁ ପିନ୍ରୁ କାଢିଦେବ। ଆଉ ହଁ, ଗାଡ଼ି ଚଲାଇବ ନାହିଁ, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବ।
ଆରେ ମଇଁଷି ଭାଇ, ଆରେ ଜଟିଆ ଭାଇ, ଆରେ ଦୌଡ଼ି ଆସ ରେ, ଭୀମା ଦାଦି ଉପରେ ଦୋକାନ ପଡିଯାଇଛି। ଆରେ ଗାଁ ଲୋକମାନେ ତାକୁ ଉଠଉଛନ୍ତି।
ହେ ଭଗବାନ, ଆରେ ଚାଲ ଜଲ୍ଦି। ଦବ, ତୁ ଯା, ସୁକୁଟାକୁ ଡାକି ଆଣିବୁ। ଆରେ ଯା।
ଏ ବାପା, ମତେ ଉଠା ରେ, ମୁଁ ଚାପି ହେଇଗଲି ରେ। ମତେ ଲାଗୁଛି ମୋର ଅନ୍ତ ବୁଝିଲା ବାହାରି ପଡିବ। ଏ ବାପା, ଏ ମତେ ଉଠା ରେ।
ବାପା, ବାପା, ତମର କଣ ହେଲା ବାପା? ବାପା, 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 କଣ ହେଲା ତମର? ମୁଁ କେତେ ମନା କରିଥିଲି ବାପା ତମକୁ।
ବାପାରେ, ମୁଁ ସଉଦା ତକ ନେଇ ଯାଇଥିଲି, ଇଏ ପବନରେ ଇଏ ଫାଳ କାନ୍ଥଟା ପଡିଗଲା ରେ। ଏଇନେ କେତେ ଗୁଡେ ଟଙ୍କା ଖର୍ଚ୍ଚ ହବ ରେ।
ଲାଗୁଛି ମଉସାଙ୍କର ଗୋଡ଼ ମୋଡ଼ି ହେଇଯାଇଛି, ଜଲ୍ଦି ମେଡିକାଲ ନେଇକି ଚାଲ।
ହଁ ହଁ, ଚାଲ ଚାଲ।
ଆରେ ତୁ ଦେଖିବୁ, 2 ଦିନ ଭିତରେ ଦୋକାନ ଠିଆ କରିକି ପୁଣି ବେପାର ଆରମ୍ଭ କରିଦେବେ।
ଲତିଆ, ଦେଖିଲୁ ତ ଏ କାଳବୈଶାଖୀ କେତେ ଭୟଙ୍କର? ଆଉ ଲୋକମାନେ ଏହାକୁ ସାଧାରଣ ବର୍ଷା ବୋଲି ଭାବନ୍ତି।
ହଁ ପରେ, ଏମିତି ହେ ଜ୍ଞାନ ପାଇଁ ପ୍ରତିବର୍ଷ କେତେ ଜୀବନ ଯାଉଛି। ତ ସାଙ୍ଗମାନେ, ସବୁବେଳେ କାଳବୈଶାଖୀ ଆସିଲେ ସତର୍କ ହେଇ ରହିବେ।